ଧନ୍ୟବାଦ ପଣ୍ଡିତ ଭୋଜରାମ ଶତପଥୀ। ମହାପ୍ରଭୁ ଜଗନ୍ନାଥଙ୍କର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଯେଉଁ ଷଠି ଓଷା, ବିଭିନ୍ନ ଓଷା ବ୍ରତ ଏସବୁ ଏଇ ଭାଦ୍ରବ ମାସରେ ପାଳନ କରିଥାନ୍ତି, ପାଳିତ ହୋଇଥାଏ। ଷଠି ଓଷା ସମ୍ପର୍କରେ ଅନେକ କିଛି ଜାଣୁଥିଲେ। ବର୍ତ୍ତମାନ ଆମେ ପ୍ରଭୁଙ୍କର ସେଇ ନୀତିକାନ୍ତି ଯେଉଁ ଅନୁଷ୍ଠିତ ହେଉଛି ଶ୍ରୀମନ୍ଦିରରେ, ଆଜି ହେଉଛି ଗୁରୁବାର। ଗୁରୁବାରରେ ପ୍ରଭୁଙ୍କର କ'ଣ ନୀତି, ବିଶେଷ ନୀତି କ'ଣ ରହିଥାଏ, ସ୍ୱତନ୍ତ୍ର ନୀତି କ'ଣ ରହିଥାଏ, ଦୈନନ୍ଦିନ ନୀତି କ'ଣ ରହିଥାଏ? କାରଣ ପ୍ରତ୍ୟେକ ଦିନ ନୀତି ସହିତ କିଛି ସାମୟିକ ନୀତି, କିଛି ଗୁପ୍ତ ନୀତି, କିଛି ଉତ୍ସବ ନୀତି, କିଛି ପର୍ବପର୍ବାଣୀ ନୀତି, କିଛି ସ୍ୱତନ୍ତ୍ର ନୀତି, ଏଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ନିତ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ପ୍ରଭୁଙ୍କର ଯେହେତୁ ଆଜି ଗୁରୁବାର, ପ୍ରତ୍ୟେକ ଗୁରୁବାର ଦିନ ସାମୟିକ ନୀତି ଭାବରେ ମହାପ୍ରଭୁଙ୍କର ଏକାନ୍ତ ନୀତି ଅନୁଷ୍ଠିତ ହୋଇଥାଏ। ଏଇ ଏକାନ୍ତ ଶବ୍ଦଟି ତ ଜାଣିବା, କିନ୍ତୁ ବର୍ତ୍ତମାନ ଆମେ 22 ପାବଛର ଦର୍ଶନ କରୁଛେ। 22 ପାବଛ ଗୋଟିଏ ପଟେ ଦର୍ଶନ, ଗୋଟିଏ ପଟେ ସିଂହଦ୍ୱାର ବ୍ୟାରିକେଡ଼ରେ ଦର୍ଶନ। ଭକ୍ତମାନେ ନିଜ ନିଜର ପିଲାମାନଙ୍କୁ ଧରି ଖରା ଉତ୍ତାପରୁ ବା ଖରାରୁ ରକ୍ଷା ପାଇବା ପାଇଁ ପିଲାଙ୍କୁ ଗୋଟିଏ ବସ୍ତ୍ର ମଧ୍ୟ ଚାଦର ଘୋଡ଼େଇ ଦେଇଥାନ୍ତି। ନଣ୍ଡା ମୁଣ୍ଡ ହେଇଛି, ତେଣୁ ମାଆର ବେଶୀ ଭୟ, ପିଲାକୁ ଖରା କାଟିବ କାଳେ ଗୋଟେ ଚାଦର ଘୋଡ଼େଇଥାନ୍ତି, ଗୋଟେ କନା ବସ୍ତ୍ର ଗୋଟେ ଘୋଡ଼େଇଥାନ୍ତି। ସମସ୍ତେ ସମସ୍ତଙ୍କର ଛୋଟିଆ ପିଲାଟା ହାତ ଟେକି ଦେଇଛି ଅରୁଣସ୍ତମ୍ଭ ପ୍ରଚ୍ଛଦ ପଟରେ। ଅଭିଭାବକମାନେ ତାକୁ ଶିକ୍ଷା ଦିଅନ୍ତୁ କିମ୍ବା ଅନ୍ୟଠୁ ସେ ଦେଖୁ ଯେ ପିଲାମାନେ, ଲୋକମାନେ, ଭକ୍ତମାନେ କ'ଣ ହାତ ଟେକି ମୁଣ୍ଡିଆ ମାରୁଛନ୍ତି, ସିଏ ବି ସେଇ ହାତ। କାରଣ ଯିଏ ଯାହା ଛୋଟ ପିଲା ଆଜିକାଲି ଏମିତି ଚାଲାକ। ଆଜିର ଶୈଶବ ଅବସ୍ଥା କଥା ଆମେ ବିଚାର କଲେ, ଆଜି ଯେଉଁ ଛୋଟ ଛୋଟ ଶିଶୁମାନେ ଏତେ ଚାଲାକ ହେଇକି ଆସିଛନ୍ତି, ମାନେ ଅଧିକଠୁ ଅଧିକ ଚାଲାକ। ତେଣୁ ଯଦି ଚାଲାକର ମାନସିକତା ରହୁଛି, ମସ୍ତିଷ୍କ ପ୍ରଖର ରହୁଛି, ତେବେ ଅଭିଭାବକମାନେ, ଅଭିଭାବିକାମାନେ ସେଇ ପ୍ରଖର ମସ୍ତିଷ୍କ ଶିଶୁମାନଙ୍କୁ ଧାର୍ମିକ ଚେତନା ହିଁ ଦେବା କଥା, ଧାର୍ମିକ ଭାବନା ଦେବା କଥା। ଆଜିକାଲି ଯେଉଁଠି ଦେଖିବେ ପିଲା ଖାଉନାହିଁ, ମୋବାଇଲଟିଏ ଦେଇଦେବେ। ପିଲା କାନ୍ଦୁଛି, ମୋବାଇଲଟିଏ ଦେଇଦେବେ। ପିଲା ଜିଦି ଧରୁଛି, ମୋବାଇଲଟିଏ ଦେଇଦେବେ। ମୋବାଇଲରେ କିଛି କାର୍ଟୁନ ଚିତ୍ର ଦେଇଦେବେ, ପଶୁ ପକ୍ଷୀ ନାନାଦି ପ୍ରକାର ପାହାଡ଼ ଜଙ୍ଗଲ ଦେଇଦେବେ। ସିଏ ତାର ସେଥିରେ କାନ୍ଦ ବନ୍ଦ ହଉ କି ନ ହଉ, କିନ୍ତୁ ଅଭିଭାବକ ଅଭିଭାବିକା ମାନେ, ମା ବାପା ମାନେ ପିଲାଙ୍କୁ ନିଶ୍ଚିତ ଭାବରେ ଗୋଟେ ଫୋନ ବଢ଼େଇ ଦେବେ। ଇଏ ବଡ଼ ବିଚିତ୍ରତା ଲାଗେ। ଆମେ ଚିନ୍ତା କରୁଛେ, କହୁଛେ ଯେ ଆଜିର ପିଲାମାନେ ଏତେ ଚାଲାକ, ବଡ଼ଙ୍କୁ ବିକିଦେବେ, ନିଜର ବାପା ମାଙ୍କୁ ବି ବିକିଦେବେ କଥାରେ। ତେଣୁ ଯଦି ସେ ଏତେ ପ୍ରଖରତା ମସ୍ତିଷ୍କ ନେଇ, ସେଇ ମସ୍ତିଷ୍କ ଭିତରେ ଆମେ ଯଦି ପ୍ରଭୁଙ୍କର ଭାବନା ତାଙ୍କ ଭିତରେ ଦେବା, ନିଶ୍ଚିତ ଭାବରେ ପ୍ରଖରତା ଆହୁରି ପ୍ରଖରତା ହେବ। ଯେଉଁ ଚଞ୍ଚଳତା ରହିଛି ମସ୍ତିଷ୍କ, ଯେଉଁ ତାଙ୍କର ଜାଣୁଛେ ଯିଏ ଚାଲାକ ରହିଛି, ପ୍ରଭୁଙ୍କ ମାର୍ଗ, ପ୍ରଭୁଙ୍କ ଆଧ୍ୟାତ୍ମିକ ମାର୍ଗରେ ପ୍ରଭୁଙ୍କର ଭାବନା, ପ୍ରଭୁଙ୍କର ଚିତ୍ର ପ୍ରତିମା, ପ୍ରଭୁଙ୍କର ସମ୍ପର୍କରେ ଆମେ ଯଦି ତାଙ୍କୁ କହିବା, ସେଇ ଶିଶୁମାନେ, ଛୋଟ ପିଲାମାନେ ସହଜରେ ଗ୍ରହଣ କରିନେବେ ବୋଲି ଆମର ବିଶ୍ୱାସ। ଦେଖନ୍ତୁ, ସମସ୍ତେ ସମସ୍ତଙ୍କର ଛୋଟ ପିଲାକୁ କାଖେଇଛନ୍ତି, କିଏ ଚଲେଇକି ଆଣୁଛନ୍ତି, କିଏ ସାଙ୍ଗରେ ସମସ୍ତଙ୍କର ପିଲାମାନେ ରୁହନ୍ତି। କିନ୍ତୁ ଆମେ ପିଲାମାନଙ୍କୁ ସଂସ୍କାର କରିବା, ଶିକ୍ଷା ଦେବା। ପତିତ ପାବନ ନାରାୟଣ ଆଜି ପ୍ରଭୁ ଅବକାଶ ବେଶରେ ବସିଅଛନ୍ତି। ପ୍ରଭୁ ସ୍ନାନାଦି କର୍ମ ସାରି ଦେଇଛନ୍ତି। କାରଣ ଯେତେବେଳେ ମଙ୍ଗଳ ଆଳତୀ ପ୍ରଭୁଙ୍କର ଅନୁଷ୍ଠିତ ହୋଇସାରିଛି, ମଙ୍ଗଳ ଆଳତୀ ପରେ ଯେଉଁ ବେଶ ହୋଇଥିଲେ ପୂର୍ବରାତ୍ରର ବେଶ ମଇଲମ କରି ଦିଆଯାଇଛି, ବସ୍ତ୍ର ବି ମଇଲମ କରି ଦିଆଯାଇଛି, ପୁଷ୍ପ ଅଳଙ୍କାର ମଇଲମ କରି ଦିଆଯାଇଛି। କେବଳ ମହାପ୍ରଭୁ ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ଅବକାଶ ବେଶରେ ରହିଛନ୍ତି। ଯେମିତି ଦାରୁ ବିଗ୍ରହ ଅବକାଶ ବେଶ ଉତ୍ତରୀୟ ତଡ଼ପ ଲାଗି ହୋଇଥାନ୍ତି, ଦୁଇଟି ଗାମୁଛା ସୂତା ବସ୍ତ୍ର, ସେଇଭଳି ପତିତ ପାବନଙ୍କର ମଧ୍ୟ ଅବକାଶ ନୀତି ଅନୁଷ୍ଠିତ ହୋଇଥାଏ। ପୂଜା ପଣ୍ଡା ସାମନ୍ତ ଇଏ ଅବକାଶ ନୀତି ସମ୍ପନ୍ନ କରିଥାନ୍ତି। ତେଣୁ ମହାପ୍ରଭୁ ସ୍ନାନ କର୍ମ ସାରି କେବଳ ବସ୍ତ୍ର ପିନ୍ଧିବେ, ପୁଷ୍ପ ଅଳଙ୍କାର ପିନ୍ଧିବେ, ବସିଛନ୍ତି ସେଇ ଗାଧୁଆ ପାଧୁଆ ସାରି ଅଖଣ୍ଡଟିଏ ଜାଳି କିଛି ସମୟ ପ୍ରଭୁ ଭକ୍ତଙ୍କ ସହିତ ବିନା ଶୃଙ୍ଗାରରେ ଦର୍ଶନ ଦେବେ। ଇଏ ପ୍ରଭୁଙ୍କର ଭାବନା। କାହିଁକି ପ୍ରଭୁଙ୍କର ଭାବନା ନା, ଯେତେବେଳେ ଭକ୍ତମାନେ ଯାଆନ୍ତି ପ୍ରଭୁ ସର୍ବଦା ବସ୍ତ୍ର ଶୃଙ୍ଗାର ପୂର୍ବକ ପୁଷ୍ପ ଅଳଙ୍କାର ଶୃଙ୍ଗାର ହୋଇ ସୁବର୍ଣ୍ଣ ସମ୍ପୂର୍ଣ୍ଣ ବେଶରେ ହିଁ ଦର୍ଶନ ଦେଇଥାନ୍ତି। ଯେତେବେଳେ ପ୍ରଭୁଙ୍କର କୌଣସି ଶୃଙ୍ଗାର ନଥିବ, ଏଇ ବେଶ ମହାପ୍ରଭୁଙ୍କର ଅବକାଶ ବେଶ ଥିବ, ମହାପ୍ରଭୁ ମଧ୍ୟ ଭିନ୍ନ ଏକ ଭାବ ସୃଷ୍ଟି କରନ୍ତି ହୃଦୟ ମଧ୍ୟରେ। ଲାଲି ଅଧର, ଚକା ଚକା ନୟନ, ଉଦରକୁ ଦେଖୁଛନ୍ତି, ମୁଖାରବିନ୍ଦକୁ ଦେଖୁଛନ୍ତି, ଚିତାକୁ ଦେଖୁଛନ୍ତି। ଏ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଅତି ନିକଟରୁ ଦେଖି ନାସିକାକୁ ଟିକେ ଦେଖନ୍ତୁ। ଯେଉଁ ପ୍ରଭୁଙ୍କର ନାସିକା ଦେଖୁଛନ୍ତି, ଯେଉଁ କୁହାଯାଏ କାଳିଆ ଠାକୁର ଚିକଣ କଳା, ସେଇ ଚିକଣ କଳା ମୋ କାଳିଆ ଠାକୁର। ନାସିକାକୁ ଦର୍ଶନ କରିବେ ଏବଂ ଅଧରକୁ ଦର୍ଶନ କରନ୍ତୁ, ବୁଝିଯିବେ ପ୍ରଭୁଙ୍କର ମୁଖାରବିନ୍ଦର ଭାଷାକୁ। ଯେତେବେଳେ ବି ପ୍ରଭୁଙ୍କ ମୁହଁକୁ ଚାହିଁବେ, ସମ୍ପୂର୍ଣ୍ଣ ମୁଖାରବିନ୍ଦକୁ ଚାହାନ୍ତୁ କିମ୍ବା ଆଖିଟିଏ ଚାହାନ୍ତୁ କି ତାଙ୍କର ସେଇ ସ୍ମିତହାସ୍ୟ ଅଧରକୁ ଚାହାନ୍ତୁ, କିଛି ଭାଷା କହୁଥିବାର ମହାପ୍ରଭୁ ସମସ୍ତଙ୍କ ହୃଦୟରେ ଇଏ ଜାଗ୍ରତ ହେବ। କ'ଣ ମହାପ୍ରଭୁ କିଛି କହୁଛନ୍ତି? ଆଉ ମହାପ୍ରଭୁ ସମସ୍ତଙ୍କୁ କିଛି ଭାଷା କହିଥାନ୍ତି। ସମସ୍ତେ ସମସ୍ତଙ୍କର ଭାଷାକୁ ଟିକେ ବୁଝିବା ପାଇଁ ମହାପ୍ରଭୁଙ୍କର ସହିତ ଭକ୍ତିର ଡୋରି ବାନ୍ଧିଥାନ୍ତି। ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ଭାଷାରେ ହିଁ ତାଙ୍କର ସଂକେତ ପ୍ରଦାନ କରନ୍ତି, ଶରୀରର ଭାଷା ବୋଲି କୁହାଯାଏ। ମହାପ୍ରଭୁ ତୁଣ୍ଡରେ କୁହନ୍ତି, ମହାପ୍ରଭୁ ମୁଣ୍ଡରେ କୁହନ୍ତି, ମହାପ୍ରଭୁ ପିଣ୍ଡରେ ବି କୁହନ୍ତି। ତୁଣ୍ଡରେ ଯେତେବେଳେ ମହାପ୍ରଭୁ କହିବେ, କା ମାଧ୍ୟମ ଦେଇ, କା ରୂପ ସ୍ୱରୂପରେ ଭକ୍ତଙ୍କୁ ସେ ଶବ୍ଦ ଆକାରରେ ହେଉ କିମ୍ବା କୌଣସି ବ୍ୟକ୍ତି ବିଶେଷ କୌଣସି ରୂପ ସ୍ୱରୂପ ପାଖରେ ନଥିବ, ଶୂନ୍ୟବାଣୀ ମଧ୍ୟ କେହି ଜଣେ କାନ ପାଖରେ ଶବ୍ଦଟିଏ କରିକି ଯିବ, ଏ ପ୍ରକାର ତୁଣ୍ଡରେ ମଧ୍ୟ ମହାପ୍ରଭୁ ଭାଷା କହିଥାନ୍ତି, ଶବ୍ଦ କହିଥାନ୍ତି, ସଂକେତ ଦେଇଥାନ୍ତି। ପୁଣି ମହାପ୍ରଭୁ ଆଖିରେ ମଧ୍ୟ ଠାରି ଏଭଳି ଭାବରେ ଭାଷା ପ୍ରକାଶ କରନ୍ତି, ସେଇ ଭାଷାକୁ କେବଳ ଆଖିରେ ଆଖି ମିଶେଇଥିବା ଭକ୍ତ ହିଁ ଅନୁଭବ କରିପାରେ। ସେଇଭଳି ଅଧରକୁ ଯେତେବେଳେ ଦେଖିଦେବେ, ଅଧର ମଧ୍ୟ ନୀରବତା ରହିଲେ ମଧ୍ୟ ତାଙ୍କର ସେଇ ହସ ହସ ଅଧର ହିଁ କିଛି ସୂଚନା ଦିଏ, ମହାପ୍ରଭୁ ଭକ୍ତ ସମାଜକୁ କିଛି ବ୍ୟକ୍ତ କରୁଛନ୍ତି। ଯିଏ ବି ଚାହିଁବ, ଯେଉଁ ଭକ୍ତ ବି ଚାହିଁବ। ଯେମିତି ଭକ୍ତଟିଏ ଗଲେ ଜଗମୋହନରେ ଠିଆ ହେବ, ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ ଠିଆ ହେବ, ଦର୍ଶନ ପରେ ଫେରିବେ, ତାକୁ ପଚାରିବେ ମହାପ୍ରଭୁ କାହାକୁ ଦେଖୁଥିଲେ? ନା ମହାପ୍ରଭୁ ମତେ ଦେଖୁଥିଲେ। ତା ପାଖ ଲୋକକୁ ପଚାରିବେ, ସେଇ ସମ ଉତ୍ତର ଦବ, ମହାପ୍ରଭୁ ମତେ ଦେଖୁଥିଲେ। ଯେତେ ଜଣ ଭକ୍ତ ଥିବେ, ବାମ ପାର୍ଶ୍ୱରେ ଥାଆନ୍ତୁ, ଦକ୍ଷିଣ ପାର୍ଶ୍ୱରେ ଥାଆନ୍ତୁ, ମଧ୍ୟଭାଗରେ ଥାଆନ୍ତୁ, ସମସ୍ତେ କହିବେ ମହାପ୍ରଭୁ ମତେ ଚାହିଁଥିଲେ। ଅର୍ଥାତ୍ ଏ ଆଖିର ଭାଷାକୁ ସମସ୍ତେ ବୁଝିଥାନ୍ତି ବୋଲି ସେ କୁହନ୍ତି, ବ୍ୟକ୍ତ କରନ୍ତି, ମହାପ୍ରଭୁ ମତେ ଚାହିଁଥିଲେ। ମଝିରେ ଯିଏ ଠିଆ ହେଇଥିବ ସିଏ କହିବ ମତେ ଚାହିଁଥିଲେ ସମ୍ପୂର୍ଣ୍ଣ ରୂପେ। କୋଣରେ ଠିଆ ହେଇଥିଲେ ସିଏ କହିବ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁ ମତେ ଚାହିଁଥିଲେ। ପ୍ରଚ୍ଛଦ ପଟରେ ସମ୍ମୁଖରେ ଯିଏ ଠିଆ ହଉ ସମସ୍ତେ କୁହନ୍ତି ପ୍ରଭୁ ମତେ ଚାହିଁଥିଲେ। ଦୁଇଟି ଆଖି, ଦୁଇଟି ଆଖିରେ ସକଳ ଜୀବଜଗତକୁ, ସକଳ ବ୍ରହ୍ମାଣ୍ଡକୁ ଯିଏ ନିୟନ୍ତ୍ରଣ କରିଥାନ୍ତି, ସିଏ ହେଉଛନ୍ତି ଅନନ୍ତ ଅସୀମ ଆକାର ନିରାକାର ପ୍ରଭୁ ଜଗନ୍ନାଥ। ସେଇ ଜଗତ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦଳ ଦଳ କରି ଯାଉଛନ୍ତି। ଦେଖନ୍ତୁ ଭକ୍ତମାନ, ଖରା ପ୍ରଖରତା ଆଜି ରହିଛି। ଖରା ସତ୍ତ୍ୱେ ମଧ୍ୟ ପ୍ରଭୁଙ୍କର ଟିକେ ଦର୍ଶନ କରିଦେବା ଏ ସୁଯୋଗ ମହାପ୍ରଭୁ ପ୍ରଦାନ କରିଛନ୍ତି। ଏ ଭାବନାକୁ ରଖି ସମସ୍ତେ ଆସି ପହଞ୍ଚିଛନ୍ତି ସେଇ ପ୍ରଭୁଙ୍କର ସିଂହଦ୍ୱାରର ପବିତ୍ର ଚକଡ଼ା, ଅରୁଣ ସ୍ତମ୍ଭ ଚକଡ଼ା ବା ଧର୍ମର ଦ୍ୱାର ବାଟେ। ସମସ୍ତେ ସେଇ ପ୍ରଭୁଙ୍କୁ ଦର୍ଶନ କରିବେ, ଗୋଟିଏ ତାଙ୍କର ଲକ୍ଷ୍ୟ। ଦର୍ଶନ ପୂର୍ବରୁ ଯେତେବେଳେ ସିଂହଦ୍ୱାର ନିକଟରେ ପହଞ୍ଚି ଯାଆନ୍ତି, ସେଇ ସିଂହଦ୍ୱାରରୁ ହିଁ, ବଡ଼ଦାଣ୍ଡରୁ ହିଁ ପ୍ରଣାମ କରି କରି ପ୍ରଭୁଙ୍କର ଜଗମୋହନ ପର୍ଯ୍ୟନ୍ତ ଯାଇଥାନ୍ତି। ପ୍ରଭୁଙ୍କର ଗରୁଡ଼ ସ୍ତମ୍ଭ ନିକଟକୁ ଯାଇଥାନ୍ତି। ଜୟ ବିଜୟ ଦ୍ୱାର ମୁହଁରେ ଦଣ୍ଡାୟମାନ, ଅରୁଣ ସ୍ତମ୍ଭ ଉର୍ଦ୍ଧ୍ୱଭାଗରେ ଅରୁଣ ଦେବ ବିଦ୍ୟମାନ। ତୋରଣ ଲକ୍ଷ୍ମୀ ମଧ୍ୟ ତୋରଣରେ ସଦା ସର୍ବଦା ବିରାଜିତା ମା। ଏ ମାଙ୍କର ମଣ୍ଡପ ଇଏ ଚାହାଣୀ ମଣ୍ଡପ। ମା ଆସନ୍ତି ଏଇ ମଣ୍ଡପକୁ ପ୍ରଭୁଙ୍କୁ ଟିକେ ଚାହିଁବା ପାଇଁ। ଏ ଆନନ୍ଦ ବଜାର ଦେଇ ଆସନ୍ତି। ଯେଉଁ ବଜାର ଦେଖୁଛନ୍ତି, ଇଏ ପ୍ରଭୁଙ୍କର ଆନନ୍ଦ ବଜାର। ଯେଉଁ ଆନନ୍ଦ ବଜାର ଚଳଚଞ୍ଚଳ ହେଇନାହିଁ, କାରଣ ମହାପ୍ରଭୁ ଅନ୍ନ ବ୍ୟଞ୍ଜନ ଆଦି ଗ୍ରହଣ କରିନାହାନ୍ତି। ଯେତେବେଳେ ଗ୍ରହଣ କରିଦେବେ, ଏ ବଜାରକୁ ଦେଖିବେ ସତେ ଯେମିତି ଆନନ୍ଦର ସୁଅ, ଆନନ୍ଦର ଲହରୀରେ ସମସ୍ତେ ଉବୁଟୁବୁ ହେଉଛନ୍ତି। ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପ ନିକଟରେ ହିଁ ଆନନ୍ଦ ବଜାର, ଆନନ୍ଦ ବଜାର ଭିତରେ ହିଁ ସ୍ନାନ ମଣ୍ଡପ। ପ୍ରଭୁ ବଜାର ଭିତରେ ଗୋଟିଏ ସ୍ନାନ ମଣ୍ଡପ କଲେ, କାରଣ ଆଉ କେଉଁ ସ୍ଥାନରେ ପ୍ରଭୁ ସ୍ନାନ କରିବାକୁ ସୁରକ୍ଷିତ ମଣିଲେନି। କହିଲେ ଏଇ ସ୍ଥାନ ହିଁ ମୋ ପାଇଁ ସୁରକ୍ଷିତ, ଏଇଥିପାଇଁ ମୋର ସମସ୍ତ ନିତ୍ୟକର୍ମ ଭକ୍ତମାନେ ହିଁ ଦେଖିବେ। ତେଣୁ ସର୍ବସମ୍ମୁଖରେ ଗୋଟିଏ ଦିନ ଏଇ ମଣ୍ଡପରେ, ସ୍ନାନ ମଣ୍ଡପରେ ସ୍ନାନାଦି କର୍ମ ଅବକାଶ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଧୂପ ନୀତି ମଧ୍ୟ ଏଇଠାରେ, ମାନେ ଦିନର ଗୋଟିଏ ଦିନର ଦୈନିକ ନୀତି ଯାହା ହୋଇଥାଏ ଗର୍ଭଗୃହରେ, ତାର ନୀତି ଏଇ ମଣ୍ଡପରେ ହୋଇଥାଏ। ପ୍ରଭୁ ମଧ୍ୟ ଏଇ ଆନନ୍ଦ ବଜାର ବାଟେ ପ୍ରବେଶ କରନ୍ତି। ଖାଲି ଭକ୍ତକୁ କୁହନ୍ତି ତୁମେ ଯାଅ ଆନନ୍ଦ ବଜାର ନୁହଁ, ପ୍ରଭୁ ନିଜେ ବି ଆସନ୍ତି ଏଇ ଆନନ୍ଦ ବଜାର ଦେଇ। ଆନନ୍ଦ ବଜାର ବାଟେ ହିଁ ପ୍ରଭୁ ସ୍ନାନ ମଣ୍ଡପକୁ ଯାଇଥାନ୍ତି। ସ୍ନାନାଦି କର୍ମ ସାରି ହାତୀ ବେଶ, ଗଣେଶ ବେଶ ହେଇ ପ୍ରତ୍ୟାବର୍ତ୍ତନ ଏଇ ଆନନ୍ଦ ବଜାର ବାଟେ ଆସନ୍ତି। ଇଏ ପୂର୍ବ ଦ୍ୱାରର ଗୁମୁଟ ଦେଖୁଛନ୍ତି, ବାହାର ଗୁମୁଟ ବୋଲି କୁହାଯାଏ। ବାହାର ଗୁମୁଟ ମେଘନାଦ ପ୍ରାଚୀରର ସନ୍ନିକଟ ବା ନିକଟରେ, ଭିତର ଗୁମୁଟ କୂର୍ମ ପ୍ରାଚୀରର ନିକଟରେ। ତେଣୁ କୁହାଯାଏ ଭିତର ଗୁମୁଟ, ବାହାର ଗୁମୁଟ। ପ୍ରବେଶ ଦ୍ୱାରରେ ଯେଉଁ ମନ୍ଦିରାକୃତି ଦେଖୁଛନ୍ତି, ସେ ମନ୍ଦିରାକୃତି ହେଉଛି ଗୁମୁଟ ବୋଲି କୁହାଯାଏ। ପ୍ରତ୍ୟେକ ଦ୍ୱାରରେ ଗୁମୁଟ ରହିଅଛନ୍ତି। ପୂର୍ବ ଦ୍ୱାରରେ ପୂର୍ବ ଗୁମୁଟ, ଦକ୍ଷିଣ ଦ୍ୱାରରେ ଦକ୍ଷିଣ ଗୁମୁଟ, ଉତ୍ତର ଦ୍ୱାରରେ ଉତ୍ତର ଗୁମୁଟ, ପଶ୍ଚିମ ଦ୍ୱାରରେ ପଶ୍ଚିମ ଗୁମୁଟ। ପ୍ରତ୍ୟେକ ଦ୍ୱାରର ଯେଉଁ ପ୍ରବେଶ ପଥରେ ହିଁ ଗୁମୁଟଟିଏ ରହିଥାନ୍ତି। ସେଇ ଗୁମୁଟକୁ ଅତିକ୍ରମ କରି ଭକ୍ତ ତାଙ୍କର 22 ପାବଛର ସ୍ପର୍ଶରେ ଭିତର ବେଢ଼ାକୁ, ପାଟ ଅଗଣା ଭିତରକୁ ଯାଇଥାନ୍ତି। ତାପରେ ପ୍ରଭୁଙ୍କର ଦର୍ଶନ, ବେଢ଼ାର ପରିକ୍ରମା, ଏ ସମସ୍ତ କ୍ରମ ବିଧାନ ଅନୁସାରେ ଭକ୍ତ ତାଙ୍କର ସମ୍ପାଦିତ କରିଥାନ୍ତି ବା ସମ୍ପାଦନ କରିଥାନ୍ତି। ଆମେ କହିଲେ ଯେ ପ୍ରଭୁଙ୍କର ଆଜି ଗୁରୁବାର, ମା ତୋରଣ ଲକ୍ଷ୍ମୀଙ୍କର ମାଜାଣା ନୀତି ବି ଦର୍ଶନ କରିବେ। କିନ୍ତୁ ମାଙ୍କର ଆଜି ମଧ୍ୟ ମାଜଣା ନୀତି ଶ୍ରୀମନ୍ଦିର ଭିତରେ ମଧ୍ୟ ସ୍ୱତନ୍ତ୍ର ଭାବରେ ମାଜଣା ମଣ୍ଡପଟିଏ ଅଛି, ସେଠି ବି ମାଜଣା ନୀତି ହୋଇଥାଏ। ତାପରେ ଆଜି ହେଉଛି ବିଶେଷ ସାମୟିକ ନୀତି, ଏକାନ୍ତ ନୀତି। ଏଇ ଏକାନ୍ତ ଶବ୍ଦଟି ହେଉଛି କ'ଣ ନା, ଶ୍ରୀମନ୍ଦିରର ପରମ୍ପରା ପ୍ରକାରେ ପ୍ରତ୍ୟେକ ଗୁରୁବାର ଦିନ ହିଁ ରାତ୍ରରେ ଦେଖିବେ ଏକାନ୍ତ ନୀତି ହେବାର ଏ ନିୟମ ରହିଛି।
ଏକାନ୍ତ ଅର୍ଥ ସ୍ୱୟଂ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀ ଏକତ୍ରିତ ମିଳିତ ହୋଇଥାନ୍ତି। ଏହି ଏକତ୍ରିତ ମିଳିତ ହେବା ହିଁ ଏକାନ୍ତ ନୀତି କୁହାଯାଏ। କାରଣ ମହାପ୍ରଭୁ ସର୍ବଦା ଭକ୍ତଙ୍କ ନିକଟରେ ରହି ଭକ୍ତଙ୍କ କଥା ବୁଝୁ ବୁଝୁ ନିଜର ଧର୍ମପତ୍ନୀଙ୍କ ପ୍ରତି ମଧ୍ୟ ଟିକେ ସମୟ ଦେବାକୁ ହୁଏ, ଏ ବାର୍ତ୍ତା ମଧ୍ୟ ପ୍ରଦାନ କରନ୍ତି ଆଜିର ସମାଜକୁ। ଯେତେ କର୍ମ ବ୍ୟସ୍ତତା ଭିତରେ ବି ନିଜର ପରିବାରକୁ ଦେଖିବାକୁ ହେବ, ସ୍ୱୟଂ ଭଗବାନ ମଧ୍ୟ ପ୍ରମାଣ କରିଛନ୍ତି, ବାର୍ତ୍ତା ପ୍ରଦାନ କରିଛନ୍ତି ଏକାନ୍ତ ନୀତିରେ। ଯେତେ କର୍ମ ଆପଣ ଥାଉ, ଯେତେ ବ୍ୟସ୍ତତା ଭିତରେ ଥାଆନ୍ତୁ, ଗୋଟିଏ ଦିନ ହଉ କି ଗୋଟିଏ ନିର୍ଦ୍ଦିଷ୍ଟ ସମୟ ହଉ, ପ୍ରଭୁ ଯେମିତି ଏକାନ୍ତ ନୀତି ଗୁରୁବାର ଦିନ କରିବାର ପରମ୍ପରା ରହିଛି, ପ୍ରତ୍ୟେକ ଗୁରୁବାରରେ ଏକାନ୍ତ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଏକାନ୍ତ ନୀତି ଆରମ୍ଭ ହେବା ପୂର୍ବରୁ ଦେଖିବେ ଦୁଇ ଖଣ୍ଡ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଜଗନ୍ନାଥଙ୍କର ବାଡ଼ରେ ଲାଗି ହୋଇଥାଏ ମାଳ, ଯାହାକୁ କୁହାଯାଏ ଆଜ୍ଞାମାଳ। ସେଇ ଆଜ୍ଞାମାଳ ଯେତେବେଳେ ଲାଗି ହୋଇଥାଏ, ଖଣ୍ଡିଏ ତୁଳସୀ ମିଶା ଆଉ ଖଣ୍ଡିଏ ସାଧା, ତୁଳସୀ ମିଶି ନଥିବ, ଗୋଟିଏ ବାମ ହସ୍ତରେ, ଗୋଟିଏ ଦକ୍ଷିଣ ହସ୍ତରେ। ଯେତେବେଳେ ଶ୍ରୀଅଙ୍ଗରେ ଦୁଇ ଭୁଜରେ ଦୁଇଟି ମାଳ ଆଜ୍ଞାମାଳ ସ୍ୱରୂପରେ ଲାଗି ହୋଇଥାଏ, ଦେଖିବେ ସେତିକି ବେଳେ ଆଜ୍ଞାମାଳ ପ୍ରଦାନ କରିବେ କାହାକୁ ନା ଦକ୍ଷିଣ ଭୁଜରେ ଖଣ୍ଡିଏ ସାଧା ମାଳ ରଖିଥିବେ ଏବଂ ବାମ ଭୁଜରେ ସାଧା ମାଳଟିଏ ଲାଗି କରିଥିବେ, ତୁଳସୀ ମିଶା ଦକ୍ଷିଣ ଭୁଜରେ ସେ ଲାଗି କରିଥିବେ। ସନ୍ଧ୍ୟା ଧୂପ ପରେ ମହାଜନ ସେବକମାନେ ମଦନମୋହନଙ୍କୁ ଦକ୍ଷିଣ ଘରୁ ନେଇ ରତ୍ନ ସିଂହାସନରେ ବିଜେ କରିବେ। ମହାଜନ ସେବକ, ଏ ସେବକ କେବଳ ବିଜେ ପ୍ରତିମାଙ୍କୁ ହସ୍ତରେ ଧରି ବିଜେ କରିଥାନ୍ତି। ଯେତେ ବିଜେ ପ୍ରତିମାଙ୍କର ପର୍ବପର୍ବାଣୀରେ ଭୂମିକା ଥାଏ, ପ୍ରତ୍ୟେକ ବିଜେ ପ୍ରତିମାଙ୍କୁ ଦକ୍ଷିଣ ଘରୁ ନେଇ ରତ୍ନ ସିଂହାସନରେ ପହଞ୍ଚାନ୍ତି। ସେଠୁ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇଲା ପରେ ପୁନଶ୍ଚ ହସ୍ତରେ ମହାଜନ ସେବକ ବିଜେ ପୂର୍ବକ ସ୍ୱ ସ୍ୱ ଦେବଯାନରେ ବିଜେ କରିଥାନ୍ତି। କିଏ ସମସ୍ତେ ସବୁ ପ୍ରକାର ଯାନରେ ଦେବଯାନରେ ଯାଆନ୍ତିନି, କିଏ ପାଲିଙ୍କିରେ ଯିବ, କିଏ ବିମାନରେ ଯିବେ, କିଏ ଇନ୍ଧୋଳ ଯିବେ। ତେଣୁ ସମସ୍ତେ ସମସ୍ତଙ୍କର ଦେବଯାନ, ନିର୍ଦ୍ଦିଷ୍ଟ ଦେବଯାନ ବଟମୂଳେ ରଖାଯାଇଥାଏ ଆଜ୍ଞାମାଳ ପ୍ରାପ୍ତି ହେବାର ପୂର୍ବରୁ। ସେଇ ବଟମୂଳରେ ହିଁ ଦେବଯାନ ରହିବା ପରେ ଏକାନ୍ତ ନୀତିଦିନ ଶ୍ରୀଅଙ୍ଗରୁ ଆଜ୍ଞାମାଳ ମଦନମୋହନ ପାଇଥାନ୍ତି। ଏବଂ କେତେବେଳେ ପାଇବେ ନା ସନ୍ଧ୍ୟା ଧୂପ ପରେ ହିଁ ମହାଜନ ସେବକମାନେ ମଦନମୋହନକୁ ଦକ୍ଷିଣ ଘରୁ ନେଇ ରତ୍ନ ସିଂହାସନରେ ରଖିବା ପରେ ସେଠୁ ସେ ବିଜେ ହୋଇଥାନ୍ତି ରତ୍ନ ସିଂହାସନ। ଏ ବିଜେ ସମୟରେ କିନ୍ତୁ ବିଡ଼ୁଆ ସେବକ ଛାମୁ ଦିହୁଡ଼ି ଧରି ଆଗେ ଆଗେ ଯାଉଥିଲେ। ଛାମୁ ଦିହୁଡ଼ି ସ୍ୱତନ୍ତ୍ର ଭାବେ ସମ୍ମୁଖ ଭାଗରେ ଆଗେ ଆଗେ ମହାପ୍ରଭୁଙ୍କର ଯାଇଥାଏ। କାହିଁକି ନା ଏଇ ପରମ୍ପରା ରହିଛି। ଏଇ ବିଜେ ସମୟରେ ଦେଖିବେ ଯେତେବେଳେ ରତ୍ନ ସିଂହାସନରେ ପହଞ୍ଚିଯିବେ, ତାପରେ ପୂଜାପଣ୍ଡା ସାମନ୍ତ ଲାଗି ହୋଇଥିବା ଦୁଇଟି ଆଜ୍ଞାମାଳ ମଧ୍ୟରୁ ଖଣ୍ଡିଏ ତୁଳସୀ ମିଶା ମଦନମୋହନକୁ, ଖଣ୍ଡିଏ ସାଧାମାଳ ଶ୍ରୀଦେବୀଙ୍କୁ ଲାଗି କରିଥାନ୍ତି। ଏହାକୁ ଶ୍ରୀମନ୍ଦିର ଭାଷାରେ ପରିଭାଷାରେ ଆଜ୍ଞାମାଳ ନାମରେ ଅଭିହିତ କରାଯାଇଥାଏ। ଯେ ମହାପ୍ରଭୁ ବିଜୟ ପ୍ରତିମା ଆଜ୍ଞାମାଳ ପ୍ରାପ୍ତି ହେଲେ, ଏଇ ଏକାନ୍ତ ନୀତି ବେଳେ ଯିଏ କେହି କାହାକୁ ଯଦି ଶ୍ରୀମନ୍ଦିରରେ ପଚାରେ ନୀତି କ'ଣ ବଢ଼ୁଛି, ନା ଆଜ୍ଞାମାଳ ପାଇସାରିଲେଣି, ପାଲିଙ୍କିକୁ ବିଜେ ହେଇସାରିଲେଣି, କେବଳ ଏତିକି ଉତ୍ତର ଆସିବ ସମସ୍ତଙ୍କ ପ୍ରଶ୍ନର। ଯିଏ କେଉଁଠି ଅଛନ୍ତି ନା ବିଜେ ହେଇନାହାନ୍ତି। ବିଜେ ହେଇନାହାନ୍ତି ମାନେ ପାଲିଙ୍କିକୁ ବିଜେ ହେଇନାହାନ୍ତି, ବିଜେ ହେଇନାହାନ୍ତି ମାନେ ରତ୍ନ ସିଂହାସନକୁ ବିଜେ ହେଇନାହାନ୍ତି। ଉଭୟ ଉତ୍ତର ସଂକେତ ମିଳିଥାଏ। କାରଣ ରତ୍ନ ସିଂହାସନକୁ ବିଜେ ହେବେ ଆଜ୍ଞାମାଳ ପାଇଁ, ଆଜ୍ଞାମାଳ ପ୍ରାପ୍ତି ପରେ ରତ୍ନ ସିଂହାସନରୁ ବିଜେ ହେବେ ପାଲିଙ୍କି ବା ଦେବଯାନ।
ତେଣୁ ସାଙ୍କେତିକ ଶବ୍ଦରେ ଉତ୍ତର ଆସିଥାଏ ଯେତେବେଳେ ଯିଏ ପଚାରିଥାନ୍ତି କ'ଣ ବର୍ତ୍ତମାନ ପ୍ରଭୁଙ୍କର ନୀତି ଚାଲିଛି। ତେଣୁ ଯେଉଁ ଏକାନ୍ତ ନୀତି ଦିନ ହିଁ ଆପଣ ଦେଖିବେ, ନିଜେ ଯେତେବେଳେ ଆଜ୍ଞାମାଳ ପାଇବା ପରେ ମହାଜନ ସେବକମାନେ ଶ୍ରୀଦେବୀ ଓ ମଦନମୋହନକୁ ରତ୍ନ ସିଂହାସନରୁ ଆଣି ମୁକ୍ତିମଣ୍ଡପ ସମ୍ମୁଖସ୍ଥ ଝୁଲଣ ମଣ୍ଡପ ବୋଲି କୁହାଯାଏ, ଯାହାକୁ ମୁକ୍ତିମଣ୍ଡପ, ସେଇ ଝୁଲଣ ମଣ୍ଡପ ତଳେ ରଖିବେ। ଏହି ସମୟରେ ବିଡ଼ିଆ ଛାମୁ ଦେଉଡ଼ି ଧରିଥାନ୍ତି, ଘଣ୍ଟୁଆ ଘଣ୍ଟ ବଜାଉଥିବେ, ଛତାର ଛତ୍ର ଧରି ଆଗେ ଆଗେ ଯିବେ। ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ ସ୍କନ୍ଦରେ ଧାରଣ କରି ସେ ତାଙ୍କର ବିଜେ ପ୍ରତିମାଙ୍କୁ ଯେତେବେଳେ ସ୍କନ୍ଦରେ ପାଲିଙ୍କିକୁ ଧାରଣ କରିବେ, ସେଠାରୁ ସେ ନେଇ ବିଜେ ପ୍ରତିମାଙ୍କ ସହ ଘଣ୍ଟ ଛତା କାହାଳି ବାଜୁଥିବ, ସରସ୍ୱତୀଙ୍କ ମନ୍ଦିର ଭିତରେ ପ୍ରବେଶ କରିଥାନ୍ତି। ତା ପୂର୍ବରୁ ପାଲିଙ୍କିକୁ ନେଇ ରଖିବେ ନିଶା ନୃସିଂହ ମନ୍ଦିର ନିକଟରେ। ଯେଉଁ ମନ୍ଦିର ସାମ୍ନା, ନିଶା ନୃସିଂହ ମନ୍ଦିର ସାମ୍ନାରେ ହିଁ ପାଲିଙ୍କିକୁ ରଖିଲା ପରେ ସେଠାରୁ ମହାଜନ ସେବକମାନେ ଦିହୁଡ଼ି ଘଣ୍ଟ ଛତ୍ରୀ ସହ ଉଭୟ ବିଜେ ପ୍ରତିମାଙ୍କୁ ହସ୍ତରେ ବିଜେ କରି ସରସ୍ୱତୀଙ୍କ ମନ୍ଦିର ଭିତରେ ପ୍ରବେଶ କରି ସେଠାରୁ ମହାଲକ୍ଷ୍ମୀଙ୍କର ମନ୍ଦିରରେ ଜଗମୋହନକୁ ଯାଇଥାନ୍ତି। ସେଇ ମହାଲକ୍ଷ୍ମୀଙ୍କର ଜଗମୋହନରେ ପୂର୍ବରୁ ଏକ କାଷ୍ଠ ନିର୍ମିତ ପଲଙ୍କ ପଡ଼ିଥାଏ, ତା ଉପରେ ଉଭୟ ପ୍ରତିମା ବିଜେ କରିଥାନ୍ତି। ତାପରେ ସମ୍ପୃକ୍ତ ସେବକ, ଏକାଏକ ସେବକ ଭିତର୍ଚ୍ଛ ମହାପାତ୍ର ତାଙ୍କର ପ୍ରସାଦ ଲାଗି କରିଥାନ୍ତି। ପ୍ରସାଦ ଅର୍ଥ ଶ୍ରୀମନ୍ଦିର ପରିଭାଷା ଚନ୍ଦନକୁ ବୁଝେଇଥାଏ। ଯେଉଁ ପ୍ରସାଦ କୁହାଯାଏ, ଚନ୍ଦନକୁ ଏଠି ପ୍ରସାଦ ବୋଲି କୁହାଯାଏ। ସେ ପ୍ରସାଦ ଲାଗି କରନ୍ତି ଏକାଏକ ସେବକ ଭିତର୍ଚ୍ଛ ମହାପାତ୍ର। ତେଣୁ ଯେଉଁ ଭିତର୍ଚ୍ଛ ମହାପାତ୍ର ଏକାଏକ ସେବକ ଚନ୍ଦନ ଲାଗି ବା ପ୍ରସାଦ ଲାଗି କରନ୍ତି, ତାପରେ ତାଙ୍କର ପ୍ରସାଦ ଲାଗି ସରିବା ପରେ ପୁଣି ପୁନଶ୍ଚ ତାଙ୍କର ନୀତି ରହିଥାଏ। ସେଠୁ ସିଏ କ'ଣ କରିବେ ନା ପ୍ରସାଦ ଲାଗି ବଢ଼ିବା ପରେ ସୁଦୁସ୍ୱାର ଓ ଆସ୍ଥାନ ପଡ଼ିଆରି ପୂଜାଠା କରିଥାନ୍ତି। ସମସ୍ତେ ସମସ୍ତଙ୍କର ସେବା କରିବା ପାଇଁ ତତ୍ପରତା ରହିଥାନ୍ତି, ସମସ୍ତେ ସମସ୍ତଙ୍କର ସେବାକୁ ହିଁ କରିଥାନ୍ତି। ତେଣୁ ସୁଦୁସ୍ୱାର ଆସ୍ଥାନ ପରିହାରୀ ଏ ସ୍ୱତନ୍ତ୍ର ସମ୍ପୃକ୍ତ ସେବକ ଏଇ ଏକାନ୍ତ ନୀତିରେ ସେମାନେ ପୂଜାଠା କରିବେ। ଏଇ ପୂଜା ନିମନ୍ତେ ଦୁଇ ସରା କୋରା ଜୈନିକ ପୂଜା ପଣ୍ଡା ସେବକ ପୂଜାରେ ବସନ୍ତି। ଭୋଗ ଶେଷ ହେବା ପରେ କର୍ପୂର ଆଳତୀ, ବଳିତା ଆଳତୀ ଅନୁଷ୍ଠିତ ହୋଇଥାଏ। ଏହାପରେ ଅକ୍ଷତ ବନ୍ଦାପନା ମଧ୍ୟ ହୋଇଥାଏ। ଆଳତୀ ପରେ ପରେ ହିଁ ବନ୍ଦାପନା, ପୁଣି ଅକ୍ଷତ ବନ୍ଦାପନା। ଅକ୍ଷତ ବନ୍ଦାପନା, ବନ୍ଦାପନା ନୀତି ଶେଷ ହେବା ପରେ ବିଜେ ପ୍ରତିମା ଶ୍ରୀଦେବୀ ମଦନମୋହନ ପାଲିଙ୍କିରେ ପୁନର୍ବାର ବିଜେ ହୋଇ ଭିତର ବେଳାସ୍ଥ ସାତ ପାହାଚ ଦେଇକି, ଯେଉଁ ସାତ ପାହାଚ, ସେଇ ସାତ ପାହାଚ ଦେଇକି ହିଁ ସେ ତାଙ୍କର ଗରୁଡ଼ ସ୍ତମ୍ଭ ସମ୍ମୁଖସ୍ଥ ଜଗମୋହନରେ ଓହ୍ଲାଇଥାନ୍ତି। ଗଲେ ଗୋଟିଏ ପଟେ, ଆସିଲେ ଗୋଟିଏ ପଟେ। ଯେତେବେଳେ ଯାଆନ୍ତି ସେ ମୁକ୍ତିମଣ୍ଡପ ନିକଟରୁ ତାଙ୍କର ପାଲିଙ୍କି ଯାତ୍ରା ଆରମ୍ଭ କରନ୍ତି। ଆହା, ପ୍ରଭୁଙ୍କର ସେ ମସ୍ତକରେ ଦେଖନ୍ତୁ କିଭଳି ଭାବରେ ଚିତାଟି ଶୋଭା ପାଉଛନ୍ତି। ରାମାନନ୍ଦୀ ଚିତା ମସ୍ତକରେ ମହାପ୍ରଭୁ ଏ ଚିତା ଲଗେଇବା ପାଇଁ ଗୋଟିଏ ପର୍ବ ମହାପ୍ରଭୁ କରନ୍ତି, ଚିତା ଲାଗି ଅମାବାସ୍ୟା। ଯେଉଁ ସ୍ନାନ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଏ ଚିତା ଉଲାଗି ହୋଇଯାଇଥାଏ। ସ୍ନାନ ସାରି ମହାପ୍ରଭୁ ଅଣସର ଘରକୁ ଯେତେବେଳେ ଯାଆନ୍ତି, ସେତେବେଳେ ରତ୍ନ ଖଚିତ ଚିତା ଏବଂ ରାହୁରେଖା ଉଲାଗି ହେଇଯାଇଥାନ୍ତି। ମୁଖମଣ୍ଡଳରେ ତାଙ୍କର କୌଣସି ପ୍ରକାର ସୁବର୍ଣ୍ଣ ଅଳଙ୍କାର ନଥାଏ। ଅଣସର ଗୃହରେ ମହାପ୍ରଭୁ ରହିଥାନ୍ତି। ନା ଚିତା ମସ୍ତକରେ ଥାଏ, ନା ମୁଖାରବିନ୍ଦକୁ ଆବରଣ କରିଥିବା ରାହୁରେଖା ଥାଏ। ସୁବର୍ଣ୍ଣ ନିର୍ମିତ ପାତିଆ ଯେଉଁ ରାହୁରେଖା ବୋଲି କୁହାଯାଏ, ସେ ରାହୁରେଖା ଏବଂ ରତ୍ନ ଖଚିତ ଚିତା ମଧ୍ୟ ଉଲାଗି କରିଦେଇଥାନ୍ତି। ଯେତେବେଳେ ସ୍ୱତନ୍ତ୍ର ଚିତା ଲାଗି ଅମାବାସ୍ୟା ଆସିଥାଏ, ସେଇ ଚିତା ଲାଗି ଅମାବାସ୍ୟା ପର୍ବରେ ହିଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଚିତା ଲାଗି ପର୍ବ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ବାଡ଼ଗ୍ରାହୀମାନେ ସ୍ୱତନ୍ତ୍ର ଭାବରେ ଭଗାରୀମାନଙ୍କ ସହିତ ଦୈତାପତି ସେବକମାନେ ଏହା ସମ୍ପନ୍ନ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଯେତେବେଳେ ଆମେ ଜାଣୁଥିଲେ ଏକାନ୍ତ ନୀତି ସମ୍ପର୍କରେ, ଯେଉଁ ଏକାନ୍ତ ନୀତି ଦିନ ପ୍ରତ୍ୟେକ ଗୁରୁବାର ଦିନ ହିଁ ଏକାନ୍ତ ନୀତି। ଏଇ ଏକାନ୍ତ ନୀତି ସରିବା ପରେ ଜଗମୋହନରେ ସାତ ପାହାଚ ଦେଇ ବିଜେ ପ୍ରତିମା ଆସିଥାନ୍ତି। ଏଠାରୁ ଶ୍ରୀଦେବୀ ଯିବେ ରତ୍ନ ସିଂହାସନକୁ, କାରଣ ସର୍ବଦା ଶ୍ରୀଦେବୀ ସପ୍ତଧା ବିଗ୍ରହଙ୍କ ମଧ୍ୟରେ ଅନ୍ୟତମା ଦେବୀ ହେଉଛନ୍ତି ଶ୍ରୀଦେବୀ। ସର୍ବଦା ସେ ରତ୍ନ ସିଂହାସନରେ ଉପବେଶନ କରିଥାନ୍ତି, କିନ୍ତୁ ମଦନ ମୋହନ ନୁହଁ। ଗୋଟିଏ ପିଲା ଶୋଇପଡ଼ିଛି, ତାକୁ ତାଙ୍କର ଅଭିଭାବକ କନ୍ଧରେ କାନ୍ଧୁଅ କରି ସେ ଆନନ୍ଦରେ ବି ଶୋଇ ଶୋଇ ଆସୁଛି ମନ୍ଦିରରୁ। ଅଚିନ୍ତା ହୋଇପଡ଼ିଛି। କର୍ପୂର ଟିକେ ଭକ୍ତମାନେ ପତିତ ପାବନ ଦେବଙ୍କ ପାଖରେ ଆଖିରେ ଟିକେ କର୍ପୂର ଲଗେଇ ଦେଉଛନ୍ତି। ସେବକ ବସିଛନ୍ତି, ସେ କର୍ପୂରକୁ ଭକ୍ତଙ୍କ ଆଖିରେ ସ୍ପର୍ଶ କରେଇ ଶୀତଳତା ଅନୁଭବ କରିବା ପାଇଁ, ପ୍ରଭୁଙ୍କର କୃପା ଲାଭ, ଦୃଷ୍ଟିଶକ୍ତିର ବୃଦ୍ଧି ପ୍ରଖରତା ସକାଶେ ଏ ଭାବନା ରଖି ତାଙ୍କର ସେ କର୍ପୂର ଟିକେ ଲଗେଇଥାନ୍ତି। ପତିତ ପାବନ ଦେବ ତାଙ୍କର ଅଧର ନିର୍ମଭାଗରେ କିଛି ତୁଳସୀ ରହିଛି ଦେଖୁଛନ୍ତି, କାରଣ ଉଦର ମଧ୍ୟରେ ସେ ତୁଳସୀକୁ ରଖିଥାନ୍ତି, ମସ୍ତକରେ ତୁଳସୀକୁ ରଖିଥାନ୍ତି, ଶ୍ରୀଭୁଜରେ ତୁଳସୀକୁ ରଖିଥାନ୍ତି, ସର୍ବାଙ୍ଗ ଶ୍ରୀଅଙ୍ଗରେ ପ୍ରତ୍ୟେକ ସ୍ଥାନରେ ତୁଳସୀ ତାଙ୍କର ରହିଥାଏ ପ୍ରଭୁଙ୍କର। ଆଉ ସେଇ ତୁଳସୀ ବିକ୍ରୟ ମଧ୍ୟ 22 ପାବଛରେ ହେଉଅଛି। ଭକ୍ତମାନେ ମଧ୍ୟ ତୁଳସୀର ମାଳ କ୍ରୟ କରିକି ନେଉଥାନ୍ତି। ତେବେ ଏଇ ଯେଉଁ ଏକାନ୍ତ ନୀତିକୁ ଆମେ ପୁଣି ଫେରି ଆସିବା, ପ୍ରଭୁଙ୍କର ରତ୍ନବେଦୀକୁ, ରତ୍ନ ସିଂହାସନକୁ ଶ୍ରୀଦେବୀ ବିଜେ କରିବେ, ମଦନମୋହନ କିନ୍ତୁ ଦକ୍ଷିଣ ଘରକୁ ବିଜେ କରିବେ। ସର୍ବଦା ମଦନମୋହନ ଦକ୍ଷିଣ ଘରେ ରହିଥାନ୍ତି, ଆବଶ୍ୟକ ପଡ଼ିଲେ ସିଂହାସନକୁ ବିଜେ ହୋଇଥାନ୍ତି। ଏକାନ୍ତ ନୀତି ଏଇଭଳି ଭାବରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ, କିନ୍ତୁ କେତେକ ଦିନମାନଙ୍କରେ ଏକାନ୍ତ ନୀତି ହୋଇନଥାଏ। ଗୁରୁବାର ହେଲେ ମଧ୍ୟ ଏକାନ୍ତ ନୀତି ହୋଇନଥାଏ। ଆପଣ କହିବେ, ପ୍ରତ୍ୟେକ ଗୁରୁବାର ଦିନ ତ କହିଲେ ଏକାନ୍ତ ନୀତି ହବ, ପୁଣି ଗୁରୁବାର ପଡ଼ିଲେ ଏକାନ୍ତ ନୀତି ହବ ନାହିଁ। କାରଣ ଏଭଳି ଏକାନ୍ତ ନୀତି ହେବା ପାଇଁ ଫଳକ ସୂଚନା ଦେଖୁଛନ୍ତି, ସୂଚନା ଫଳକ, ଅବକାଶ ପୂଜା ସମ୍ପନ୍ନ ହୋଇଅଛି। ମହାପ୍ରଭୁଙ୍କର ସ୍ନାନାଦି କର୍ମ ଦାନ୍ତ ଘଷା ଠାରୁ ଆରମ୍ଭ କରି ମନ୍ତ୍ର ସ୍ନାନ, ବିମ୍ବ ସ୍ନାନ ଶ୍ରୀମନ୍ଦିରରେ ବଢ଼ି ସାରିଛନ୍ତି, ଅବକାଶ ନୀତି ସମ୍ପନ୍ନ ହୋଇଅଛି ବୋଲି ସୂଚନା ଆସିଲା। ସୂଚନା ଫଳକରେ ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ଏ ପ୍ରକାର ସୂଚନା ଭକ୍ତମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଇଲେକ୍ଟ୍ରୋନିକ୍ସ ବା ଇଲେକ୍ଟ୍ରିକ୍ ଦ୍ୱାରା ହିଁ ଏ ଫଳକ, ସୂଚନା ଫଳକ ଲାଗିଅଛି। ଶ୍ରୀମନ୍ଦିରରେ କ'ଣ କ'ଣ ନୀତିକାନ୍ତି ହେଉଛି ମନ୍ଦିର ଭିତରେ ସାଧାରଣ ଭକ୍ତଟିଏ ଜାଣିବା ପାଇଁ, ଅବଗତ ହେବା ପାଇଁ ଏ ପ୍ରକାର ବ୍ୟବସ୍ଥା। ତେବେ ଆମେ କହୁଥିଲେ ଏକାନ୍ତ ନୀତି କୋଉ ଦିନ ହେବ ନାହିଁ ଜାଣିବା କଥା, ନହେଲେ ସେଇଦିନ ଆସିଲେ ଦର୍ଶନ ମିଳିବ ନାହିଁ। ଜନ୍ମାଷ୍ଟମୀ, ଭଗବାନ କୃଷ୍ଣଙ୍କର ଜନ୍ମ ନିକଟରେ ଯାଇଛି। ଜନ୍ମାଷ୍ଟମୀ ଠାରୁ କଂସବଧ ଅର୍ଥାତ୍ ଭାଦ୍ରବ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଏକାନ୍ତ ନୀତି ଅନୁଷ୍ଠିତ ହୁଏ ନାହିଁ ଶ୍ରୀମନ୍ଦିରରେ। ଗୁରୁବାର ପଡ଼ିଲେ, କୌଣସି ଗୁରୁବାର ଜନ୍ମାଷ୍ଟମୀ ଅଷ୍ଟମୀ ଠାରୁ କଂସବଧ ଅର୍ଥାତ୍ ଭାଦ୍ରବ ଶୁକ୍ଳ ଦଶମୀ ଯାଏଁ ଏକାନ୍ତ ନୀତି ହେବ ନାହିଁ। ତା ଛଡ଼ା ଗୁରୁବାର ଦିନ ଏକାଦଶୀ ପଡ଼ିଲେ ଏକାନ୍ତ ନୀତି ହେବ ନାହିଁ। ଯଦି ଗୁରୁବାର ଏକାନ୍ତ ନୀତି ଏକାଦଶୀ ପଡ଼ିଗଲା, ଏକାନ୍ତ ନୀତି ଅନୁଷ୍ଠିତ ହୋଇନଥାଏ। ପୁଣି ଆଉ କେବେ? ଇଏ ତ ଆପଣ କହିଲେ କୃଷ୍ଣ ଜନ୍ମଠାରୁ କଂସବଧ ଯାଏଁ ହେବନି, ଗୁରୁବାର ଏକାଦଶୀ ପଡ଼ିଲେ ହେବନି ଏକାନ୍ତ ନୀତି। କୁମାର ପୂର୍ଣ୍ଣିମା ଠାରୁ 7 ଦିନ ମଧ୍ୟରେ ଯେଉଁ ଗୁରୁବାର ପଡ଼େ ସେଦିନ ଏକାନ୍ତ ନୀତି ହୁଏ ନାହିଁ। କୁମାର ପୂର୍ଣ୍ଣିମା ଠାରୁ 7 ଦିନ ଭିତରେ ଯଦି ଗୁରୁବାର ପଡ଼ିଲା, ଯଦି ନ ପଡ଼ିଲା ନାହିଁ, ଯଦି ଗୁରୁବାର ପଡ଼ିଲା ସପ୍ତାହେ ଭିତରେ, ତାହେଲେ ଏକାନ୍ତ ନୀତି ହେବ ନାହିଁ। ଆଉ ଗୋଟିଏ ସୀତା ଚୋରି ଠାରୁ ପୁଷ୍ୟା ନକ୍ଷତ୍ର ଅଭିଷେକ ଯାଏଁ ଏକାନ୍ତ ନୀତି ମଧ୍ୟ ହେବ ନାହିଁ। ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଗୁରୁବାର ନୀତି ମାଜଣା ଓ ଏକାନ୍ତ, କାରଣ ପ୍ରତ୍ୟେକ ଗୁରୁବାର ମାଜଣା ହୁଅନ୍ତି, ପ୍ରତ୍ୟେକ ଗୁରୁବାର ଏକାନ୍ତ ନୀତି ହୋଇଥାଏ। ତେଣୁ ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ରଥଯାତ୍ରା ସରିବା ପର୍ଯ୍ୟନ୍ତ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଗୁରୁବାର ପଡ଼ିଲେ ଗୁରୁବାର ମାଜଣା ହୁଏନି, ଏକାନ୍ତ ନୀତି ହୁଏ ନାହିଁ। ଆଉ କେବେ ହୁଏ ନାହିଁ? ସହସ୍ର କୁମ୍ଭାଭିଷେକ ଠାରୁ ଦଶହରା ପର୍ଯ୍ୟନ୍ତ। ଯେବେ ସହସ୍ର କୁମ୍ଭାଭିଷେକ ହେବ, ସେଇ ସହସ୍ର କୁମ୍ଭାଭିଷେକ ଠାରୁ ଦଶହରା ପର୍ଯ୍ୟନ୍ତ ଏକାନ୍ତ ନୀତି ହେଇନଥାଏ ଶ୍ରୀମନ୍ଦିରରେ। ତେବେ ଆହୁରି ସରିନାହିଁ ଏକାନ୍ତ ନୀତି। ମହାପ୍ରଭୁଙ୍କର ସୁଦୀର୍ଘ ଯାତ୍ରା, ପ୍ରଭୁଙ୍କର ସୁଦୀର୍ଘ ଯାତ୍ରା କିଏ? ପ୍ରଭୁଙ୍କର ସୁଦୀର୍ଘ ଯାତ୍ରା କାହାକୁ କହିବା? ବୈଶାଖ ମାସର ବୈଶାଖ ଶୁକ୍ଳ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା ବୋଲି ଯାହାକୁ କହିଛେ, ସେଇଦିନ ଠାରୁ ଏଇ ଯେଉଁ ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ସେଇ ଚନ୍ଦନ ଯାତ୍ରା 21 ଦିନ ବାହାର ଚନ୍ଦନ ଯାଏ, ଚନ୍ଦନ ମଣ୍ଡପରେ ମାଜନା ହୁଏ ଓ ଚନ୍ଦନରୁ ପ୍ରତିମା ମାନେ ଦେଉଳକୁ ଫେରିବା ପରେ ଏକାନ୍ତ ହୁଏ। ନନ୍ଦ ଉତ୍ସବ ଯେଉଁଦିନ, ଯେଉଁ ବର୍ଷ ନନ୍ଦ ଉତ୍ସବ ଆସେ, ସବୁ ବର୍ଷ ଆସିବ ନନ୍ଦ ଉତ୍ସବ ଏବଂ ଦୟଣା ଚୋରି ଦମନକ ଚତୁର୍ଦ୍ଦଶୀ ଗୁରୁବାର ପଡ଼ିଲେ ମାଜଣା ହୁଏ ନାହିଁ। ପ୍ରାବନ୍ଧିକ ଗବେଷକମାନେ ମଧ୍ୟ ଏ ଏକାନ୍ତ ନୀତି ସମ୍ପର୍କରେ ଅନେକ କିଛି ମତ ପ୍ରଦାନ କରିଥାନ୍ତି। ସେହିଭଳି ଦାରୁବ୍ରହ୍ମଙ୍କର ଲୀଳା ରହସ୍ୟ ପୁସ୍ତକରେ ଉଲ୍ଲେଖ ପ୍ରକାରେ ମଦନମୋହନ ପ୍ରତିମା ଯେତେବେଳେ ଶ୍ରୀଦେବୀ ଯୁକ୍ତ ହୁଅନ୍ତି, ସେତେବେଳେ ଯେଉଁ ଅପୂର୍ବ ଭାବ ସୃଷ୍ଟି ହୁଏ, ସେଥିପାଇଁ ଏକ ଏକାନ୍ତ ସ୍ଥାନର ଆବଶ୍ୟକତା ପଡ଼େ। ଏଥିପାଇଁ ଏହି ଏକାନ୍ତ ନୀତି ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ସାମୟିକ ନୀତି ହେଲେ ମଧ୍ୟ ଏ ନୀତିକୁ ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ଏକାନ୍ତ ନୀତି ଭଗବାନ ଭଗବତୀଙ୍କ ସହିତ ବାର୍ତ୍ତାଳାପ ଏକାଠି ଏକତ୍ରିତ ହେବା ପାଇଁ ସ୍ୱତନ୍ତ୍ର ଭାବରେ ନୀତିଟିଏ ଖଞ୍ଜା ଯାଇଥାଏ, ପାଳିତ ହୋଇଥାଏ ଶ୍ରୀମନ୍ଦିର ମଧ୍ୟରେ, ତାହା ହିଁ ଏକାନ୍ତ ନୀତି। ତେଣୁ ଏକାନ୍ତ ନୀତି ସମ୍ପର୍କରେ ଆମେ ଜାଣୁଛେ କାହିଁକି ଶ୍ରୀମନ୍ଦିରରେ ଏକାନ୍ତ ନୀତି ହୁଏ, ପୁଣି ଏକାନ୍ତ ନୀତି ଗୁରୁବାରରେ ହୁଏ, କେଉଁ ଗୁରୁବାରରେ କ'ଣ ପଡ଼ିଲେ ଏକାନ୍ତ ନୀତି ହୁଏ ନାହିଁ, ଏ ସମ୍ପର୍କରେ ଜାଣିଲେ। ପତିତ ପାବନ ଦେବ କ'ଣ ଆଜି ବସ୍ତ୍ର ପିନ୍ଧୁନାହାନ୍ତି ନା ପୁଷ୍ପ ଅଳଙ୍କାର କିଛି ପିନ୍ଧୁନାହାନ୍ତି? କାଲି ଏତେ ବସିକି ବା ଏତେ ବେଳକୁ ପ୍ରଭୁ ବେଶ ଶୃଙ୍ଗାର ବଢ଼ି ସାରିଥିଲା। କେଉଁଦିନ ଝଟ ଝଟ ପ୍ରଭୁ ଲୁଗାପଟା ପିନ୍ଧି ପୁଷ୍ପ ଅଳଙ୍କାର ପିନ୍ଧି ବସି ପଡ଼ୁଛନ୍ତି, କେଉଁଦିନ ପ୍ରଭୁ କେବଳ ସ୍ନାନାଦି କର୍ମ ସାରି ସେଇ ଓଦା ଲୁଗାରେ ବସୁଛନ୍ତି। ଅର୍ଥାତ ଲୁଗା ପିନ୍ଧି ନାହାନ୍ତି ମାନେ ଅବକାଶ ବେଶରେ ରହିଛନ୍ତି, ସ୍ନାନ କରୁଥିଲେ। ସେପଟେ ଦାରୁ ବିଗ୍ରହଙ୍କର ସ୍ନାନାଦି କର୍ମ ବଢ଼ି ସାରିଲାଣି। ଅର୍ଥାତ ମହାପ୍ରଭୁ ସ୍ନାନ କରି ତାଙ୍କର ଅବକାଶ ନୀତି ପରେ ବେଶ ମଧ୍ୟ ଆରମ୍ଭ ହେବ। ସେଇ ବେଶକୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଭକ୍ତମାନେ ପ୍ରବେଶ କରୁଛନ୍ତି। କିଛି ଭକ୍ତ ମନ୍ଦିର ଭିତରେ ବ୍ରାହ୍ମ ମୁହୂର୍ତ୍ତରୁ ରହିଥିଲେ এই ଅବକାଶ ନୀତିକୁ ଦର୍ଶନ କରିବା ପାଇଁ। କ'ଣ ମହାପ୍ରଭୁଙ୍କର ଅବକାଶ ନୀତି, କିଭଳି ଭାବରେ ମହାପ୍ରଭୁ ତାଙ୍କର ଦନ୍ତମଞ୍ଜନ ହୁଏ, ବିମ୍ବ ସ୍ନାନ ହୁଅନ୍ତି, ଦର୍ପଣ ସ୍ନାନ ହୁଅନ୍ତି କୁହାଯାଏ। ତେଣୁ ଏ ସ୍ନାନ ଅବକାଶ ବୋଲି କୁହାଯାଏ। ଅବକାଶ ନୀତି ପରେ ମହାପ୍ରଭୁଙ୍କର ସେଇ ଅବକାଶ ଜଳକୁ ପାଇବା ପାଇଁ ଭକ୍ତ ପ୍ରତୀକ୍ଷା କରି, ଅପେକ୍ଷା କରି ଜଗମୋହନରେ ବସିଥାନ୍ତି। ଆହା, ପ୍ରଭୁଙ୍କର କାନରେ କଥା ପଡ଼ିଗଲା ବୋଧେ। କାରଣ ଭକ୍ତ ଯେତେବେଳେ ବ୍ୟତିବ୍ୟସ୍ତ ହେଲେଣି, ପ୍ରଭୁ କାହିଁକି ଓଦା ଲୁଗା ପିନ୍ଧି ବସିଛନ୍ତି? ପ୍ରଭୁ କହିଲେ ନା, ଆଉ ବସିବାନି। ଭକ୍ତ ବ୍ୟାକୁଳତା ଦେଖି ପୂଜାପଣ୍ଡା ସାମନ୍ତଙ୍କ ଭାବନା ଭିତରେ ପ୍ରବେଶ କଲେ। ପୂଜାପଣ୍ଡା ସାମନ୍ତ ଆଉ ବିଳମ୍ବ ନ କରି ଅବିଳମ୍ବେ ତାଙ୍କର ବସ୍ତ୍ର ଆଣି ତାଙ୍କ ଭାବନା ଭିତରେ ଚିନ୍ତା କଲେ, ପ୍ରଭୁଙ୍କୁ ଆଜିର ବସ୍ତ୍ର ପରିଧାନ କରେଇଦେବା। କାରଣ ପ୍ରତି ବାର ଅନୁସାରେ ମହାପ୍ରଭୁ ରଙ୍ଗର ବସ୍ତ୍ର ପିନ୍ଧନ୍ତି। ରବିବାର ଯେଉଁ ରଙ୍ଗ ପିନ୍ଧିବେ, ସୋମବାର ତାହା ପିନ୍ଧିବେ ନାହିଁ। ଆଜି ହେଉଛି ଗୁରୁବାର। ଗୁରୁବାରରେ ମହାପ୍ରଭୁ ପୀତବସ୍ତ୍ର ଧାରଣ କରିବେ, ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରିବେ।
କାରଣ ରବିବାର ଗୋଟିଏ ରଙ୍ଗ, ସୋମବାର ଗୋଟିଏ ରଙ୍ଗ, ମଙ୍ଗଳବାର ଗୋଟିଏ ରଙ୍ଗ, ବୁଧବାର ଗୋଟିଏ ରଙ୍ଗ, ଗୁରୁବାର ଗୋଟିଏ ରଙ୍ଗ, ଶୁକ୍ରବାର ଗୋଟିଏ ରଙ୍ଗ, ଶନିବାର ମଧ୍ୟ ଅନ୍ୟ ଏକ ରଙ୍ଗ। କଳା ଛିଟା ମିଶା ଶନିବାର ସେ ପିନ୍ଧିବେ। ତେଣୁ ପ୍ରତ୍ୟେକ ବାରକୁ ନେଇ ମହାପ୍ରଭୁଙ୍କର ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରନ୍ତି। ଯାହାଙ୍କର ନବଗ୍ରହ ହେଉଛନ୍ତି ନବଶକ୍ତି, ସିଏ ପୁଣି ଦିବସ ଗ୍ରହକୁ ବିଚାର କରି ରଙ୍ଗକୁ ଧାରଣ କରନ୍ତି। ଏ କେବଳ ମାନୁଷ ଲୀଳା, ମାନବୀୟ ଲୀଳା ମହାପ୍ରଭୁଙ୍କ। ଯେଉଁ ନବଗ୍ରହ କଥା ଆମେ କହୁଛେ, ବାର, ତିଥି, ନକ୍ଷତ୍ର ଏସବୁକୁ ଦେଖି ସେଇ ଅନୁସାରେ ଯିଏ ଜୀବନକୁ ଅତିବାହିତ କରାଏ, ରଙ୍ଗକୁ ସ୍ୱୀକାର କରେ, ସିଏ ଗ୍ରହ ଅଧୀନ। କିନ୍ତୁ ଭଗବାନ ହେଉଛନ୍ତି ଏଭଳି ଦେବତା, ନବଗ୍ରହ ଯାହାଙ୍କ ଅଧୀନ। ନବଗ୍ରହ ନବଶକ୍ତି, ପ୍ରଭୁଙ୍କର ନଅଟି ଗ୍ରହ ନଅଟି ଶକ୍ତି ପ୍ରଭୁଙ୍କର। ତାଙ୍କର ଶ୍ରୀଅଙ୍ଗରେ ମଧ୍ୟ ସେଇ ନବଗ୍ରହଙ୍କର ସ୍ଥିତି ଦେଖାଯାଏ। ସେ ମୁଖାରବିନ୍ଦରେ ନବଗ୍ରହଙ୍କର ସ୍ଥିତି ଦେଖାଯାଏ। ଦୁଇଟି ଆଖିକୁ, ଦୁଇଟି ଆଖିରେ ଗ୍ରହ ସ୍ଥିତି ରହିଛି, ଅଧରରେ ଗ୍ରହ ସ୍ଥିତି ରହିଛି, ନାସିକାରେ ଗ୍ରହ ସ୍ଥିତି ରହିଛି, ବର୍ଣ୍ଣରେ ଗ୍ରହ ସ୍ଥିତି ରହିଛି, ବାହୁରେ ଗ୍ରହ ସ୍ଥିତି ରହିଛି। ପ୍ରତ୍ୟେକ ଅଙ୍ଗରେ, ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ନବଗ୍ରହ ସ୍ଥିତି ରହିଛନ୍ତି। ତଥାପି ମହାପ୍ରଭୁ ବାର, ନକ୍ଷତ୍ର, ଦିବସକୁ ଦେଖି ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ମହାପ୍ରଭୁଙ୍କର ମଧ୍ୟ ରାଶି ଚଳନ ଅନୁସାରେ ଆଜି କ'ଣ କେଉଁ ରାଶିରେ କ'ଣ ଚଳନ ରହିଛି, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ସମ୍ପୃକ୍ତ ସେବକମାନେ ପଢ଼ିଥାନ୍ତି। ମହାପ୍ରଭୁଙ୍କର ଯେତେବେଳେ ତାଙ୍କର ସମ୍ପୃକ୍ତ ସେବକ ଆଜିର ପ୍ରଭୁଙ୍କ ରାଶିରେ କ'ଣ ଘଟିବ, କ'ଣ ରହିଛି, ତା ମଧ୍ୟ ପଢ଼ି ମହାପ୍ରଭୁଙ୍କୁ ଶୁଣେଇଥାନ୍ତି। ମହାପ୍ରଭୁ ମଧ୍ୟ ବାରକୁ ସମ୍ମାନ ଦିଅନ୍ତି, ମହାପ୍ରଭୁ ଗ୍ରହଙ୍କୁ ସମ୍ମାନ ଦିଅନ୍ତି, ରଙ୍ଗକୁ ମଧ୍ୟ ସମ୍ମାନ ଦିଅନ୍ତି। ତେଣୁ ଯେଉଁ ବାର ପଡ଼ୁ, ସେଇ ବାର ଅନୁସାରେ ରଙ୍ଗକୁ ପରିଧାନ କରି ତାଙ୍କର ବାର ସହିତ ସମ୍ପର୍କ, ରଙ୍ଗ ସହିତ ସମ୍ପର୍କକୁ ବଜେଇ ରଖିଥାନ୍ତି। ସେଇଥିପାଇଁ ଯେତେବେଳେ ଯେଉଁ ବାର ପଡ଼ିଲା, ପ୍ରଭୁଙ୍କର ସେଇ ରଙ୍ଗର ବସ୍ତ୍ରକୁ ରଖାଯାଇଛି। ସେଇ ବସ୍ତ୍ର ଦ୍ୱାରା ହିଁ ପ୍ରଭୁ ବସ୍ତ୍ର ଶୃଙ୍ଗାର ହୋଇଥାନ୍ତି। ବସ୍ତ୍ର ଶୃଙ୍ଗାର ପଡ଼ି ସରିବା ପରେ, ବଢ଼ିବା ପରେ ପ୍ରତ୍ୟେକ ଦିନ ଯେଉଁ ଯେଉଁ ପୁଷ୍ପ ଅଳଙ୍କାର ମାନ ତାଙ୍କର ଲାଗି ହୋଇଥାନ୍ତି, ସେଇ ପୁଷ୍ପ ଅଳଙ୍କାର ମାନ ଭକ୍ତମାନେ ମଧ୍ୟ ସୁନ୍ଦର ଭାବରେ ସୁବାସିତ ଫୁଲରେ ଗୁନ୍ଥିକି ରଖିଛନ୍ତି। ଅବକାଶ ପୂର୍ବରୁ ପତିତ ପାବନ ଦେବଙ୍କ ଉଦ୍ଦେଶ୍ୟରେ ସେଇ ପୁଷ୍ପ ଅଳଙ୍କାର ମାନ ଆସି ପତିତ ପାବନଙ୍କ ନିକଟରେ ପହଞ୍ଚିଯାଏ। ସାମନ୍ତ ପୂଜାପଣ୍ଡା ତାଙ୍କର ବସ୍ତ୍ର ଶୃଙ୍ଗାର ବଢ଼େଇବା ପରେ ପ୍ରତ୍ୟେକ ପୁଷ୍ପ ଅଳଙ୍କାରକୁ ତାଙ୍କର ଶ୍ରୀଅଙ୍ଗରେ ଯେଉଁ ଯେଉଁ ସ୍ଥାନରେ ଯାହା ଲାଗିବା କଥା, ନାକରେ ଯେଉଁ ପୁଷ୍ପ ଅଳଙ୍କାର, ମସ୍ତକରେ ଯେଉଁ ପୁଷ୍ପ ଅଳଙ୍କାର, ଶ୍ରୀଭୁଜରେ ଯେଉଁ ପୁଷ୍ପ ଅଳଙ୍କାର, ପୟରରେ ଯେଉଁ ପୁଷ୍ପ ଅଳଙ୍କାର, ଉଦରରେ ଯେଉଁ ପୁଷ୍ପ ଅଳଙ୍କାର, ହୃଦୟରେ ଯେଉଁ ପୁଷ୍ପ ଅଳଙ୍କାର, କାରଣ ପ୍ରତ୍ୟେକ ଅଙ୍ଗ ପାଇଁ ଗୋଟିଏ ଗୋଟିଏ ପୁଷ୍ପ ଅଳଙ୍କାର ରହିଥାଏ। ହୃଦୟରେ ଯେଉଁ ପଦକ ଲଗେଇବେ, ହୃଦ ପଦକ ବୋଲି କୁହାଯାଏ। ଏବଂ ଅଧର ପର୍ଯ୍ୟନ୍ତ ଯେଉଁ ମାଳ ସେ ପିନ୍ଧିବେ, ଅଧର ମାଳ ବୋଲି କୁହାଯାଏ। ପୟର ପର୍ଯ୍ୟନ୍ତ ଯେଉଁ ମାଳ ପିନ୍ଧିବେ, ପୟର ମାଳ ବୋଲି କୁହାଯାଏ। ଶ୍ରୀଭୁଜରେ ଯେଉଁ ମାଳ ପିନ୍ଧିବେ, ଶ୍ରୀଭୁଜ ମାଳ ବୋଲି କୁହାଯାଏ। ତେଣୁ ପ୍ରତ୍ୟେକ ଅଙ୍ଗ ପାଇଁ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ମାନ ରହିଥାଏ, ସ୍ୱତନ୍ତ୍ର ପୁଷ୍ପ ଅଳଙ୍କାର। ପୂଜାପଣ୍ଡା ସାମନ୍ତ ସିଂହାସନ ଉପରେ ପହଞ୍ଚିବା ପରେ ସେଇଠି ସିଏ ପ୍ରଭୁଙ୍କର, ପତିତ ପାବନ ଦେବଙ୍କର ପ୍ରଥମେ ବସ୍ତ୍ର ଶୃଙ୍ଗାର କରିବେ। ତାପରେ ନାନାଦି ପ୍ରକାର ପୁଷ୍ପ ଅଳଙ୍କାରକୁ ବିମଣ୍ଡିତ କରି ସଜ୍ଜିତ ହେଲା ପରେ, ବିଭୂଷିତ ହେଲା ପରେ ମହାପ୍ରଭୁଙ୍କୁ ଭୋଗ କରାଯାଏ। ବିବିଧ ପ୍ରକାର ପକ୍ୱ ଫଳ ମହାପ୍ରଭୁଙ୍କର ସମ୍ମୁଖରେ ସ୍ୱତନ୍ତ୍ର ଭାବରେ ଫଳମୂଳ ଅର୍ପଣ, ଶୀତଳ ଭୋଗ ବୋଲି କୁହାଯାଏ। ଭୋଗ ଅର୍ପଣ ପରେ ପୁନଶ୍ଚ ପୁଣି ପ୍ରଭୁଙ୍କର ଆଳତି ମଧ୍ୟ କରାଯାଇଥାଏ, ଭୋଗ ଆଳତି ବୋଲି କୁହାଯାଏ। ତାହା ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ ପ୍ରାପ୍ତି ହେଇଥାନ୍ତି ପ୍ରତ୍ୟେକ ଦିନ। ତେଣୁ ବର୍ତ୍ତମାନ ଆଜିର ଗୁରୁବାରରେ ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ପତିତପାବନ ଦେବଙ୍କର ବସ୍ତ୍ର ଶୃଙ୍ଗାରଙ୍କୁ ଆପଣ ଦର୍ଶନ କରନ୍ତୁ। ବସ୍ତ୍ର ଶୃଙ୍ଗାର ପରେ ପରେ ପୁଷ୍ପ ଅଳଙ୍କାର ଲାଗି ହେବା ପର୍ଯ୍ୟନ୍ତ ମଧ୍ୟ ଦର୍ଶନ କରନ୍ତୁ। ଭକ୍ତବନ୍ଧୁ, ଦର୍ଶନ ଆପଣ ଦର୍ଶନରେ ରୁହନ୍ତୁ। କେବଳ ଦର୍ଶନ ସହିତ ଖାଲି ଦର୍ଶନ ନୁହେଁ, ଦର୍ଶନ ସହିତ ପାରମ୍ପରିକ ଭଜନ ମଧ୍ୟ ଆସନ୍ତୁ ଶ୍ରବଣ କରିବା। ଯେଉଁ ପାରମ୍ପରିକ ଭଜନକୁ ଶ୍ରବଣ କରି ପତିତପାବନ ଦେବଙ୍କର ଦର୍ଶନ କରିବା, ଆନନ୍ଦ ଅପୁରନ୍ତ ଆନନ୍ଦ ଲଭିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।